ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୁରୋମୁଣ୍ଡା ସ୍ଥିତ ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଶ୍ରୀଯୁକ୍ତ ଭୁବେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସରୋଜ କୁମାର ସାହୁ, ବିଆରସିସି ଶ୍ରୀଯୁକ୍ତ ନେହେରୁ ଦାସ, ଏବିଇଓ ଶ୍ରୀଯୁକ୍ତ ଧବଳେଶ୍ୱର ବେହେରା, ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ ଗଡ଼ତିଆ ତଥା ଅବସରପ୍ରାପ୍ତ ଗୁରୁବୃନ୍ଦ ଯୋଗ ଦେଇଥିଲେ।
ଆମର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହିତ ତାଙ୍କର ବିଭିନ୍ନ ପ୍ରକାର ଅନ୍ତର୍ନିହିତ କଳାର ବିକାଶ କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଆଜି ଆମେ ସେମାନଙ୍କ ପାଇଁ ଏ ବାର୍ଷିକ ଉତ୍ସବର ଆୟୋଜନ କରିଛୁ ଏବଂ ଏହା ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ ନିଶ୍ଚିତ ଭାବରେ ବୃଦ୍ଧି କରିବ।
ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବିଦ୍ୟାଳୟର ସହକାରୀ ଶିକ୍ଷକ ପଞ୍ଚାନନ ମାଝୀ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ଦ୍ୱିମାସିକ ଇ ପତ୍ରିକା ନବପ୍ରୟାସର ପ୍ରଥମ ବର୍ଷ ଦ୍ୱିତୀୟ ସଂସ୍କରଣର ଶୁଭ ଲୋକାର୍ପଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଞ୍ଚାନନ ମାଝୀଙ୍କ ରଚିତ ପୌରାଣିକ ନାଟକ ଶାନ୍ତି ହଜିଛି ଅଶାନ୍ତ ସହରେ ପରିବେଷଣ କରାଯାଇଥିବା ବେଳେ ଶିକ୍ଷୟିତ୍ରୀ ନିହାରିକା ଯୋଶୀ, ଶିକ୍ଷକ ରଜତ କୁମାର ଚୌହାନ ଓ ପ୍ରଫୁଲ୍ଲ କୁମାର ସାଗର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମର ଏ ବିଦ୍ୟାଳୟରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ ହେସି। ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଶକ୍ତିର ସର୍ବାଙ୍ଗୀନ ବିକାଶ ନିତାନ୍ତ ଆବଶ୍ୟକ। ଏ ଭିତରେ ପିଲାମାନଙ୍କର ଭିତରେ ଲୁକାଇଥିବା କଳା, ସଂସ୍କୃତି ଏବଂ ପ୍ରତିଭା ଯେପରି ବିକଶିତ ହେବ, ସେ ଦିଗରେ ଆମେ ଆମର ପ୍ରଧାନ ଶିକ୍ଷକ, ଯିଏକି ଜଣେ ବିଶିଷ୍ଟ କଳାକାର ଏବଂ ଜଣେ ସାହିତ୍ୟିକ, ତାଙ୍କର ସହାୟତା ପାଇ ଆମେ ବିଭିନ୍ନ ପ୍ରକାର ପିଲାମାନଙ୍କର କଳା ସଂସ୍କୃତି ଉପରେ ତାଙ୍କର ପ୍ରତିଭାର ଉନ୍ମୋଚନ କରିବାରେ ପ୍ରୟାସ କରସୁଁ।
ଶେଷରେ ଶିକ୍ଷକ ମାଗିଧର ଦାସ, ସୁବଳ ଠାକୁର ଓ ରାମକୁମାର ପଟେଲଙ୍କ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟା, ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ମା ତୁଳସୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ସଦସ୍ୟା, ଶିକ୍ଷକ ବଳଦେବ ସାହୁ, ବିଶ୍ୱଜିତ ସାହୁ, ଧର୍ମେନ୍ଦ୍ର କୁମାର ରାଉତ ଏବଂ ଶିକ୍ଷୟିତ୍ରୀ ନିବେଦିତା ପାଣିଗ୍ରାହୀ, ସ୍ୱପ୍ନାରାଣୀ ଭୋଇ ଓ ସସ୍ମିତା ଭୋଇଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। Bureau report, Nilachal news.